ଭୁବନେଶ୍ୱରରେ କମୁଛି କରୋନା ସଂକ୍ରମଣ ସଂଖ୍ୟା। ଗତ 10 ଦିନ ମଧ୍ୟରେ ସଂକ୍ରମଣ ସଂଖ୍ୟା କମିଛି। 9ଟି ସ୍ଥାନରେ ଚାଲିଥିବା କ୍ୟାମ୍ପରେ ପ୍ରତିଦିନ 3000 ଟେଷ୍ଟ ହେଉଛି। ବର୍ତ୍ତମାନ ଆବଶ୍ୟକ ହସ୍ପିଟାଲ ଆମ୍ବୁଲାନ୍ସ ସେବା ଉପଲବ୍ଧ ରହିଛି। ସାଧାରଣ ଓ ଆଇସିୟୁ ବେଡ୍ ମଧ୍ୟ ଖାଲି ରହିଥିବା କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ବର୍ତ୍ତମାନ ଆକ୍ଟିଭ କେସ୍ ଥିବା ସଂକ୍ରମିତଙ୍କ ମଧ୍ୟରୁ 75% ସଙ୍ଗରୋଧରେ ରହିଛନ୍ତି। ଏମାନଙ୍କ ସଂଖ୍ୟା ପ୍ରାୟ 1500ରୁ 1600 ମଧ୍ୟରେ ଅଛି। ବର୍ତ୍ତମାନ କୋଭିଡ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱରରେ 18ଟି ଘରୋଇ ଓ 7ଟି ସରକାରୀ ଡାକ୍ତରଖାନା ରହିଛି। ତଥାପି ରାଜଧାନୀରେ ଟେଷ୍ଟିଂର ଚାହିଦା ଅଛି। ଏ ଯାବତ୍ ରାଜଧାନୀରେ 1443 ଜଣଙ୍କୁ ଫାଭିପିରାଭିର ଦିଆଯାଇଛି। ସେହିପରି ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ଶେଷ ହୋଇଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ସେ ବାବଦରେ ରିପୋର୍ଟ ଆସିଯିବ।
ହୋମ୍ ଆଇସୋଲେସନରେ ଆରାଉଣ୍ଡ 75% ଲୋକ ଅଛନ୍ତି। 2000 ମତଲବ 1600 1500 ପାଖାପାଖି ଲୋକ ଅଛନ୍ତି ହୋମ୍ ଆଇସୋଲେସନରେ ଆଜି ଡେଟ୍ରେ। ପ୍ଲସ୍ ଯେଉଁ ଭ୍ୟାକେନ୍ସି ଆମର ବେଡ୍ କ୍ୟାପାସିଟି ଏଠି ଅଛି। ଭୁବନେଶ୍ୱରର ବେଡ୍ ଏଙ୍ଗେଜମେଣ୍ଟ ଯେଉଁ ରହୁଛି, it is not because of only Bhubaneswar, it is because of neighbouring district ଆଉ critical patient across the state. Favipiravir କାଲି ସୁଦ୍ଧା 1443, 1443 ଲୋକଙ୍କୁ ଦିଆହେଇଥିଲା। ଆଜିର ଡେଟା ଇନକ୍ଲୁଡ ହେଲେ ଏଭ୍ରି ଡେ 30, 40, 50 ଲୋକଙ୍କୁ ଦିଆହେଉଛି। 18ଟା ଆମର ପ୍ରାଇଭେଟ ହସ୍ପିଟାଲ ଅଛନ୍ତି ଯେଉଁମାନେ ମୋର୍ ଦେନ୍ 30 ବେଡ୍, ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ କହିଛନ୍ତି କି ଆପଣମାନେ କରୋନା ପେସେଣ୍ଟ ଟ୍ରିଟ୍ କରିବେ, ତ ସେମାନେ ପ୍ଲସ୍ ଆମର 7ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଟେଷ୍ଟିଂ ବିଏମସିରେ ଏରିଆରେ ଅଛି ଅନ୍ ଡିମାଣ୍ଡ।